ବହୁତ ଭଲ ଲାଗିଲା। ଏମିତି 22 ବର୍ଷ ହେଲା ମୁଁ ଦେଖୁଛି ଆମର ଏଇ ସାତଭଉଣୀ ମନ୍ଦିରରେ ବହୁତ ବଢ଼ିଆ ଆଡ଼ମ୍ବରରେ ବି ପର୍ବ ହେଉଛି। ଆଜି ମୁଁ ଆସିକି ଆନନ୍ଦ ବଜାରରେ ବି ପ୍ରସାଦ ସେବନ କଲି, ବହୁତ ଖୁସି ଲାଗିଲା। ଆଉ ସବୁ ପ୍ରକାର ଲୋକମାନେ ମଧ୍ୟ ଦୂର ଦୂରରୁ ଆସି ମନ୍ଦିର ଦର୍ଶନ କରୁଛନ୍ତି, ଆନନ୍ଦ ବଜାରରେ ସେବନ କରୁଛନ୍ତି ପ୍ରସାଦ। ସମସ୍ତେ ଖୁସିରେ ଅଛନ୍ତି ଆଉ ସମସ୍ତଙ୍କ ଉପରେ ସାତଭଉଣୀ ମାଙ୍କର ଆଶୀର୍ବାଦ।
ବହୁତ ଭଲ ଲାଗିଲା। ମୁଁ କୋରାପୁଟ, ସୁଦୂର କୋରାପୁଟରୁ ଆସିକି ଏଠି ପହଞ୍ଚିଲି। ମାଆଙ୍କ ଆଶୀର୍ବାଦ ଥିଲା, ଯାହାକି ମୁଁ ମାନେ ଏଠି ଆସିକିନା ପହଞ୍ଚି ପାରିଲି ମାଆଙ୍କ ଦୟାରୁ। ଆଉ ଆନନ୍ଦ ବଜାର କଥା କ'ଣ କହିବି, ସେଇଟା ଗୋଟେ ବନ୍ଧୁ ମିଳନ ଜାଗା, ମାନେ ଯେଉଁଟାକି ମୁଁ ଏକ୍ସପେକ୍ଟ କରିନଥିଲି ଯେଉଁ ଜିନିଷ, ସେଇ ଜିନିଷ ମୁଁ ଆଜି ଏଠି ମାଆଙ୍କ ଆସ୍ଥାନରେ ରହିକି ପାଇପାରିଲି। ମାଆଙ୍କ ପ୍ରସାଦ ପାଇବାଟା ବହୁତ ଭାଗ୍ୟର କଥା, ଯାହାକି ମୋ ଭାଗ୍ୟରେ ସେ।
ନମସ୍କାର, ଜୟ ମା ସାତଭଉଣୀ। ମାଙ୍କର ପବିତ୍ର ଯାତ୍ରା ମଧ୍ୟରେ ଚୈତ୍ର ଯାତ୍ରା ଅନ୍ୟତମ। ଏଇଟା ହେଉଛି ମା ସାତଭଉଣୀଙ୍କର 22ତମ ଚୈତ୍ର ଯାତ୍ରା। ଏଇଠାରେ 3 ଦିନ ବ୍ୟାପୀ ଏଇ ଯାତ୍ରା ସମାପନ କରାଯାଏ। ଆଉ ପ୍ରତି 3 ଦିନ ଯାକ ଆନନ୍ଦ ବଜାର ଚାଲିଥାଏ। ଲୋକ ହଜାର ହଜାର ସଂଖ୍ୟାର ଲୋକ ଆସି ପ୍ରସାଦ ସେବନ କରି ଯାଆନ୍ତି। ଆଜି ମଧ୍ୟ ମାନେ ବହୁତ ଗୁଡ଼ାଏ ଧାଡ଼ିରେ ଲୋକ ଠିଆ ହେଇ ପ୍ରସାଦ ସେବନ ପାଇଁ ଅପେକ୍ଷା କରି ରହିଛନ୍ତି। ମାଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ସଦା ସର୍ବଦା ରହୁ, ସେତିକି ମୋର କାମନା। ଆଉ ମା ସାତଭଉଣୀଙ୍କର ତ କରୁଣା ଅପାର। ଲୋକଙ୍କର ମନରେ ମାଙ୍କର ପ୍ରତି ଯେଉଁ ଶ୍ରଦ୍ଧା, ଏଇ ଜନଗହଳି ଦେଖିଲେ ଆମେ ଜାଣିପାରିବା ମାଙ୍କର ସ୍ନେହ ଶ୍ରଦ୍ଧା ମାଙ୍କ ଉପରେ କେତେ ଜନସାଧାରଣଙ୍କର ରହିଛି। ଆଉ ମା ବି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୋର କାମନା। ଆଉ ଆନନ୍ଦ ବଜାରର ଯେଉଁ 3 ଦିନ ବ୍ୟାପୀ ଏଠି ଚାଲି ରହିଛି, ବହୁତ ମାନେ ଲୋକ ସେଥିରେ ସହଯୋଗ କରୁଛନ୍ତି। ଆଉ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଆନନ୍ଦ ବଜାର ଚାଲିଛି। ଆଉ ମାଆଙ୍କର ପ୍ରସାଦ ଟିକେ ଖାଇବା ପାଇଁ ଲୋକ ବହୁ ଦୂର ଦୂରାନ୍ତରୁ ମଧ୍ୟ ରାତି 10ଟା 11ଟା ପର୍ଯ୍ୟନ୍ତ ଆସି ଏଠି ପ୍ରସାଦ ସେବନ କରି ଯାଆନ୍ତି। ଜୟ ମା ସାତଭଉଣୀ।
ମୁଁ ଗୋପେଶ୍ୱରୀ ପଟ୍ଟନାୟକ, ମୁଁ ବ୍ରହ୍ମପୁର ବାସିନ୍ଦା, କିନ୍ତୁ ବର୍ତ୍ତମାନ ଗୁଣପୁରରେ ରହୁଛୁ। ମା ମଙ୍ଗଳାଙ୍କ ବା ସାତଭଉଣୀ ମାଆଙ୍କର ଯେଉଁ ପର୍ବ, ଭାରି ଖୁସି ଲାଗିଲା। ଆନନ୍ଦ ବଜାର ଆହୁରି ଭଲ। ଆଉ ଏଇଠି ସମସ୍ତଙ୍କର ବନ୍ଧୁ ମିଳନ ସାଙ୍ଗରେ ସବୁ ଯେଉଁମାନେ କି ଭକ୍ତ ସମସ୍ତଙ୍କୁ ମିଳନ ଆସିବ, ଭାରି ଖୁସି ଲାଗିଲା।
ମା ସାତଭଉଣୀଙ୍କର 22ତମ ଯାତ୍ରା ଏଇଟା। ଆଉ ଏଇଠି ମଧ୍ୟ ଯେଉଁ ଅନ୍ନଛତ୍ର ଖୋଲୁଛନ୍ତି, ବହୁତ ଲୋକ, ହଜାର ହଜାର ଲୋକ ଖାଇକି ଯାଉଛନ୍ତି। ମାଆଙ୍କର ଏଇଟା ମହିମା, ମୋତେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା।
ମାଆଙ୍କର ଅପାର କରୁଣାରୁ, ମା ସାତଭଉଣୀଙ୍କର ଅପାର କରୁଣାରୁ ଆଜି 22 ବର୍ଷ ହେଲା ଅନ୍ନଦାନ ଚାଲିଛି 3 ଦିନ ଧରି। ଆଉ ଯିଏ ମନ ମାନସିକ କରୁଛନ୍ତି, ସେ ସଫଳ ପାଉଛନ୍ତି। ତେଣୁକରି ଆଜି ହଜାର ହଜାର ଭକ୍ତଙ୍କର ଜନସମାଗମ ଜମୁଛି।
ଜୟ ମା ସାତଭଉଣୀ। ମାଆଙ୍କ ମନ୍ଦିର ଆସିଛି, ବହୁତ ଖୁସି ଲାଗୁଛି। ଆଉ ଯେଉଁ ମାଆଙ୍କର ଅନ୍ନ ପ୍ରସାଦ ହେଉଛି 3 ଦିନ, ବହୁତ ଖୁସି ଲାଗୁଛି ସେବନ କଲା ପରେ।